କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ବ୍ଲକ ପରିସରରେ ନୂତନ ଭାବେ ଖାଉଟି କାର୍ଡ, ନୂତନ ଭତ୍ତା ଓ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ଓ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ସୁଭାଶିଷ ପାଲଟାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଉଟି କଲ୍ୟାଣ ଓ ବିଜ୍ଞାନ ବୈଷୟିକ ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ କରାଯାଇଥିବା ଜନକଲ୍ୟାଣକାରୀ ଯୋଜନା ସମସ୍ତ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ମାହାଙ୍ଗାରେ ବିକାଶମୂଳକ କାର୍ଯ୍ୟ ହୋଇପାରିଛି ବୋଲି କହି ନୂତନ ଖାଉଟି କାର୍ଡ, ଭତ୍ତା ଓ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ କେ ଚନ୍ଦ୍ରଶେଖର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ କୁମାର ଦାସ, ବିସିପି ବିପିସି ସଂଘମିତ୍ରା ନାୟକ, ଯୋଗାଣ ଅଧିକାରିଣୀ ଇତିଶ୍ରୀ ଜେନା, ଏପିଓ ରାମାନୁଜ ମହାରଣା, ଜ୍ୟୋତ୍ସ୍ନା ରାଣୀ ମଲ୍ଲିକ, କମ୍ପ୍ୟୁଟର ପ୍ରୋଗ୍ରାମର ଅଶୋକ କୁମାର ପତିହାରୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ 691 ଜଣଙ୍କ ନୂତନ ଖାଉଟି କାର୍ଡ, 331 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ଓ 371 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅତି ଭବ୍ୟ ହେଇଛି ଆଉ ଦିବ୍ୟ ବି ହେଇଛି। ସ୍ଥାନୀୟ ବିଧାୟକ ଆଉ ଜନସାଧାରଣଙ୍କ ସହିତ ଅଛନ୍ତି। ଗରିବ ଲୋକମାନେ ଆସି ଆଜି ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଏବଂ ଆପଣଙ୍କର ଇଏ ଯେଉଁ ଭତ୍ତାର କାର୍ଡ଼ ମଧ୍ୟ ନେଇଛନ୍ତି, ଭତ୍ତା ସହିତ ପଇସା ମଧ୍ୟ ନେଇଛନ୍ତି ଏବଂ ନୂଆ ଘର ପାଇବା ପାଇଁ, ଯେଉଁମାନେ ଗରିବ ଲୋକ ଅନ୍ତ୍ୟୋଦୟ ଘର ପାଇଁ ସେମାନେ ମଧ୍ୟ କାର୍ଯ୍ୟାଦେଶ ଆଜି ନେଇଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ମୁଁ ଭାବୁଛି ଗରିବ ଲୋକମାନେ ଏହା ଦ୍ୱାରା ଉପକୃତ ହେବେ। ବହୁତ ଦିନ ଧରି ଯେଉଁମାନେ ଉପେକ୍ଷିତ ହେଇକି ଥିଲେ, ସେମାନେ ଆଜି ନ୍ୟାୟ ପାଇଲେ। ଆଜି ମୋହନ ମାଝୀଙ୍କ ସରକାରରେ ଏ କାର୍ଯ୍ୟକ୍ରମ ଆମ ସରକାର କରିକି ଦେଖାଉଛି।